ଆମେ ଓଡ଼ିଶାରେ ବର୍ତ୍ତମାନ ପହଞ୍ଚିଗଲୁ।
ଖୋର୍ଦ୍ଧାରେ ପହଞ୍ଚିଗଲୁ।
ବର୍ତ୍ତମାନ ଜଳଖିଆ ଖାଇବା ପାଇଁ ଆମେ ଦୋକାନ ଖୋଜୁଛୁ, ହେଲେ ଦୋକାନ କୋଉଠି ମିଳୁନି।
ଆମେ ଖୋର୍ଦ୍ଧାରେ କିଛି ଜଳଖିଆ କରିବା ପାଇଁ ଖୋଜୁଛୁ ଦୋକାନ। ସକାଳୁ ସକାଳ 7 କେତେଟା ହେଇଛି ଟାଇମ୍, ବର୍ତ୍ତମାନ 7ଟା ହେଇଛି, ଦୋକାନ ଖୋଲିନି। ଦେଖିବା, ଆଗକୁ ଯାଉଛୁ, ଦୋକାନ ତ ଖୋଲା ଥିବ। ଭୋକ ଲାଗୁଛି, ଖାଇକି ଦୁଇଟା ଆସିବ ଆଉ।
ଆମକୁ ଦେଖି ବେଲାବେଲି କଲେଣି।
ହଁ, ଆଉ ଇଏ ହେଉଛି ଗେଟଳାଇ।
2023, 2023।
ମୁଁ ଏଇଟା କ'ଣ ଯୋଉ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛୁ, ଏଇଟା ଏତେ ଏତେ ଲାଜ ଲାଗୁଛି।
ତା ପଛକୁ ଦେଖ ତ, କଥା ପଛ ଦେଖ କେମିତିଆ।
ଏଇ ଦେଖ ତା ପ୍ୟାଣ୍ଟ, ବର୍ତ୍ତମାନ ତାର ପ୍ୟାଣ୍ଟ ଖସି ଖସି ଯାଉଛି, ତାକୁ ଗୋଟେ ଉଗୁଲୁ ଦରକାର।
ଉଗୁଲୁ।
କହିତେ ନହେଲେ ମୁଁ ଏଥର ଏଇଠି ମୋ ପିତାଟା ଦେଇଦିଅ ଅନ୍ତରା ଭିଡ଼ିଓ।
ବଡ଼ ଆରମ୍ଭ ହେଇନି କିଛି।
ଚାଲିଛି ଏଠି ଦୋକାନ ଚାଲିଛି ସବୁ।
ବର୍ତ୍ତମାନ ଆମେ ଖାଇବା ପାଇଁ ଆଇଛୁ, ହେଲେ
କେତେ ଅଟୋ ଯାଉଥାଏ ଅନାରେ, ତାଙ୍କୁ ଛାଡ଼ି ଦେଇକି।
ଭଲ ଭିଡ଼ିଓ।
ହଁ, ହଉଛି।
କାଇଁ ଦୋକାନ ପତ୍ର ଖୋଲା ନାହିଁ ବର୍ତ୍ତମାନ? ଏଇଟା ଖୋର୍ଦ୍ଧା ଏଙ୍ଗେଜ ରୋଡ।
ଚାଲ ନହେଲେ ଆମ ଡମଟା ପାଇଲା ବେଳକୁ ଖୋଲିଥିବ ଏଠି ଡମଟାରେ।
ଏତେ ଶୀଘ୍ର ଆଇଲେ, ଆଉ ଟିକେ ଲେଟ୍ କରି ଆଇଥିଲେ।
ତଥାପି ଟ୍ରେନ୍ ଅଧଘଣ୍ଟା ଲେଟ୍ ହେଇଛି।
ଗେଟାଙ୍କର ପ୍ୟାଣ୍ଟ ଖସି ଯାଉଛି, ତାଙ୍କ ଗୋଟେ ବେଲ୍ଟ ଦରକାର।
ତୁ ଯାହା ଆଗକୁ ଅଜିତ, କ'ଣ କହିବ, ଓଡ଼ିଶାରେ ପାଇଲ ଏତେ ବର୍ଷ ପରେ?
ମତେ ବହୁତ ଖୁସି ଲାଗୁଛି। ମୁଁ ଇଏ କ'ଣ କରିବାକୁ ଚାହୁଁଛି, ହେଲେ କରିପାରୁନି।
ବର୍ତ୍ତମାନ ଗାଁ ପାଇ ଆଜି 2 ବର୍ଷ ପରେ ଆମେ ଆସିଲୁ ଓଡ଼ିଶାକୁ, ବହୁତ ଖୁସି ଲାଗୁଛି। ଖୁସି ଅଛନ୍ତି।
ହାଏ ସାଙ୍ଗମାନେ, ହାଏ ସାଙ୍ଗମାନେ।
ବର୍ତ୍ତମାନ ଭୁବନେଶ୍ୱର ଯିବୁ, 10ଟାରେ ବସିବୁ ଗାଡ଼ିରେ।
ବହୁତ ଖୁସି ଆଜି, ଆମେ ଆଜି ଓଡ଼ିଶା ଯାଉଛୁ, ଆମେ ବହୁତ ଖୁସି।
ହେଲେ ଆମେ ଚେନ୍ନାଇ ସେଣ୍ଟ୍ରାଲରେ ପହଞ୍ଚିଗଲୁ। ଦେଖନ୍ତୁ, ସୁର ଠିଆ ହେଇଛି। କେତେ ଲୋକ ବର୍ତ୍ତମାନ ଚେନ୍ନାଇ ସେଣ୍ଟ୍ରାଲ।
ଚେନ୍ନାଇ ସେଣ୍ଟ୍ରାଲ।
ଘରକୁ ଯାଉଛ, କେମିତି ଲାଗୁଛି ଆଜି?
ଓଡ଼ିଶା ଯାଉଛି ଆଉ ଲାଗିବ।
ବହୁତ ଖୁସି ଲାଗୁଛି ଏଇନା ବର୍ଷକ ପରେ। ବୁଝିଲ, ବର୍ତ୍ତମାନ ମୁହଁ ଧୋଇଛ ଅଜିତ? ମୁହଁ ଧୋଇଛ? ଏ ସ୍କ୍ରାଚ୍ ଅଛି କ୍ୟାମେରାଟା ଇଏ। ହଁ, ବର୍ତ୍ତମାନ ବସିଛୁ ଭୁବନେଶ୍ୱର ଯିବା ପାଇଁ, ଟ୍ରେନ୍ ଆସିନି।
ବର୍ତ୍ତମାନ ୱେଟିଂରେ ଅଛନ୍ତି ସମସ୍ତେ, ବସିଛନ୍ତି।
ବର୍ତ୍ତମାନ ଅପେକ୍ଷା କରିଛନ୍ତି ଟ୍ରେନ୍କୁ। ଏପଟେ ଦେଖନ୍ତୁ, ଦୁଇଟା କମ୍ପ୍ୟୁଟର ଲାଗିଛି।
ମୁଁ ଇଟିଲି ଦିଟା ଖାଇଦେଲି।
କେତେ ଲୋକ ଅଛନ୍ତି।
ଜବର ପଇସା, 50 ଟଙ୍କା।
ଚାହା ପିଇକି ଯାଆନ୍ତି ଆସ।
ଟ୍ରେନରେ ଖାଇଲେ ଭଲ ଲାଗେ।
ତାକୁ ନେଇଯା।
ଆଉ ନେଇଯାଉନି, ଖାଇଦେବେ।
ଆଉ ନେଇଯା, ଇଆଡ଼େ ଫୋପି ଦବୁ।
ଦେଖନ୍ତୁ ଚେନ୍ନାଇ ସେଣ୍ଟ୍ରାଲ। ହଁ, ଖାଇଦବ।
ନ ଯା।
ଏଇ ପିଲାଟି ଦେଖନ୍ତୁ, ଖାଇବା ପାଇଁ ମନା କରୁଛନ୍ତି।
ଏ ପିଲା ଜବର ଇଏ, ତାଙ୍କୁ ଦେଖିବା ଭାରି ମୁସ୍କିଲ। ଯା, ଯାଉନୁ।
ଯାଉନୁ। ନା, ଖାଇବ ତମେ, ବରା ଅଛି।
ଆରେ ବରା ଆଉ ଯାଉନୁ, ଏଇଠୁ କଦଳୀ ଦିଟା ଆଣି ଖାଇଦେବୁ, ପେଟ ଥଣ୍ଡା ରହିବ। ଲମ୍ବା ଲମ୍ବା।
ବର୍ତ୍ତମାନ ଆମ ଟ୍ରେନ୍ 8ଟାରେ ଆସି ପହଞ୍ଚିବ। କାଲି ସକାଳ 6ଟାରେ ଖୋର୍ଦ୍ଧା ରୋଡ଼ରେ ଓହ୍ଲେଇବୁ। ଚେନ୍ନାଇ ସେଣ୍ଟ୍ରାଲ ପ୍ଲାଟଫର୍ମ।
କଣ? ବ୍ରସ ନ କଲେ ଖାଇଦେବୁନି, ଯାଉନୁ ଖାଇଦେବୁ।
ଖାଇଦିଅ।
ପହଞ୍ଚିଗଲୁ।
ବର୍ତ୍ତମାନ ଜଳଖିଆ ଖାଇବା ପାଇଁ ଆମେ ଦୋକାନ ଖୋଜୁଛୁ, ହେଲେ ଦୋକାନ କୋଉଠି ମିଳୁନି।
ଆମେ ଖୋର୍ଦ୍ଧାରେ କିଛି ଜଳଖିଆ କରିବା ପାଇଁ ଖୋଜୁଛୁ ଦୋକାନ। ସକାଳୁ ସକାଳ 7 କେତେଟା ହେଇଛି ଟାଇମ୍, ବର୍ତ୍ତମାନ 7ଟା ହେଇଛି, ଦୋକାନ ଖୋଲିନି। ଦେଖିବା, ଆଗକୁ ଯାଉଛୁ, ଦୋକାନ ତ ଖୋଲା ଥିବ। ଭୋକ ଲାଗୁଛି, ଖାଇକି ଟିକେ ଆସିବା ଆଉ।
ଆମକୁ ଦେଖି ବେଲାବେଲି କଲେଣି।
ହଁ, ଆଉ ଇଏ ହେଉଛି ଗେଟଳା ଭାଇ।
2023, 2023।
ମୁଁ ଏଇଟା କ'ଣ ଯୋଉ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛୁ, ଏଇଟା ଏତେ ଏତେ ଲାଜ ଲାଗୁଛି।
ତା ପଛକୁ ଦେଖ ତ, କଥା ପଛ ଦେଖ କେମିତିଆ।
ଏଇ ଦେଖ ତା ପ୍ୟାଣ୍ଟ, ବର୍ତ୍ତମାନ ତାର ପ୍ୟାଣ୍ଟ ଖସି ଖସି ଯାଉଛି, ତାକୁ ଗୋଟେ ଉଗୁଲୁ ଦରକାର।
ଉଗୁଲୁ।
କହିତେ ନହେଲେ ମୁଁ ଏଥର ଏଇଠି ମୋ ପିତାଟା ଦେଇଦିଅ ଅନ୍ତରା ଭିଡ଼ିଓ।
ଆରମ୍ଭ ହେଇନି କିଛି।
ଚାଲିଛି ଏଠି ଦୋକାନ ଚାଲିଛି ସବୁ।
ବର୍ତ୍ତମାନ ଆମେ ଖାଇବା ପାଇଁ ଆଇଛୁ, ହେଲେ
କେତେ ଅଟୋ ଯାଉଥାଏ ଅନାରେ, ତାଙ୍କୁ ଛାଡ଼ି ଦେଇକି।
ଭଲ ଭିଡ଼ିଓ।
ହଁ, ଖାଉଛି।
କୋଉଠି କାଇଁ ଦୋକାନ ପତ୍ର ଖୋଲା ନାହିଁ ବର୍ତ୍ତମାନ। ଏଇଟା ଖୋର୍ଦ୍ଧା ଏଙ୍ଗେଜ ରୋଡ।
ଚାଲ ନହେଲେ ଆମ ଡମଟା ପାଇଲା ବେଳକୁ ଖୋଲିଥିବ ଏଠି ଡମଟାରେ।
ଏତେ ଶୀଘ୍ର ଆଇଲେ, ଆଉ ଟିକେ ଲେଟ୍ କରି ଆଇଥିଲେ।
ତଥାପି ଟ୍ରେନ୍ ଅଧଘଣ୍ଟା ଲେଟ୍ ହେଇଛି।
ଗେଟାଙ୍କର ପ୍ୟାଣ୍ଟ ଖସି ଯାଉଛି, ତାଙ୍କୁ ଗୋଟେ ବେଲ୍ଟ ଦରକାର।
ତୁ ଟିକେ ଯାହା ଆଗକୁ। ଅଜିତ, କ'ଣ କହିବ, ଓଡ଼ିଶାରେ ପାଇଲ ଏତେ ବର୍ଷ ପରେ?
ମତେ ବହୁତ ଖୁସି ଲାଗୁଛି। ମୁଁ ଇଏ କ'ଣ କରିବାକୁ ଚାହୁଁଛି, ହେଲେ କରିପାରୁନି।
ବର୍ତ୍ତମାନ ଗାଁ ପାଇ ଆଜି 2 ବର୍ଷ ପରେ ଆମେ ଆସିଲୁ ଓଡ଼ିଶାକୁ, ବହୁତ ଖୁସି ଲାଗୁଛି।